ଯେତିକି ଗଭୀର ଅଭିନୟ, ସେତିକି ବୋତଲ ମାଡ଼। ଦେଖୁ ଦେଖୁ ଷ୍ଟେଜ୍ ଉପରକୁ ଆସିଲା ଶହ ଶହ ପାଣି ବୋତଲ। ହଁ ଦର୍ଶକ ବନ୍ଧୁ, ଯାତ୍ରା ଜଗତର ପୀୟୂଷ ତ୍ରିପାଠୀ, ଯାହାଙ୍କର ଅଭିନୟରେ ବର୍ତ୍ତମାନ ସାରା ଓଡ଼ିଶା ଦିବାନା। ତେବେ ତାଙ୍କର ଅଭିନୟକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଏକ ଏମିତି ଭିଡ଼ିଓ ଭାଇରାଲ ହେବା ଲାଗିଛି। ତେବେ ଆପଣମାନେ ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, ଯେଉଁଥିରେ ପୀୟୂଷ ତ୍ରିପାଠୀ ଏକ ଭୟଙ୍କର ଅଭିନୟ କରୁଛନ୍ତି। ସେହି ଅଭିନୟ ମଧ୍ୟରେ ହଠାତ୍ ଷ୍ଟେଜ୍ ଉପରକୁ ଆସିଲା ଏକ ପାଣି ବୋତଲ। ତେବେ ସେହି ପାଣି ବୋତଲ ପରେ ଚାରି ପାଖରୁ ଅନେକ ବୋତଲ ଗୋଟେ ପରେ ଗୋଟେ ଆସି ତାଙ୍କ ଉପରକୁ ମାଡ଼ ହେବାରେ ଲାଗିଛି। ତେବେ ପୀୟୂଷ ତ୍ରିପାଠୀଙ୍କର ଏହି ଅଭିନୟକୁ ନେଇ ଲୋକଙ୍କ ମନରେ ଏତେ ତାଗିଦ କ'ଣ ପାଇଁ, କାହିଁକି ତାଙ୍କ ଉପରକୁ ମାଡ଼ ହେଲା ପାଣି ବୋତଲ? ତେବେ ଏହି ଭିଡ଼ିଓକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଦର୍ଶକ ବନ୍ଧୁ, ଆମେ ଏଠାରେ ଆପଣମାନଙ୍କୁ କହି ରଖୁଛୁ ଯେ ପୀୟୂଷ ତ୍ରିପାଠୀଙ୍କର ଏହି ଭୟଙ୍କର ବା ଏକ ଭାବବିହ୍ୱଳ ଅଭିନୟକୁ ନେଇ ସାରା ଓଡ଼ିଶାରେ ବର୍ତ୍ତମାନ ତାଙ୍କ ବିଷୟରେ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ଏଠାରେ କିଛି ଦର୍ଶକ କହିଛନ୍ତି ଯେ ତାଙ୍କର ଅଭିନୟରେ ସେ ଅତି ଭାବବିହ୍ୱଳ ହୋଇକି ବୋତଲ ମାଡ଼ି କରିଛନ୍ତି। ଆଉ କିଛି ଦର୍ଶକ କହୁଛନ୍ତି ତାଙ୍କ ଅଭିନୟ ଏଭଳି ଅଭିନୟ କରିବା କୌଣସି ରୂପେ ଯୋଗ୍ୟ ନୁହେଁ। ତେବେ ଏ ନେଇ ତାଙ୍କର ଅଭିନୟରେ ଅନେକ ପ୍ରଶ୍ନ ଆସିଛି। ତେବେ ଦର୍ଶକ ବନ୍ଧୁ, ପୀୟୂଷ ତ୍ରିପାଠୀଙ୍କୁ ନେଇ ଆପଣମାନଙ୍କର ମତାମତ କ'ଣ? ତାଙ୍କର ଏହି ଗଭୀର ଅଭିନୟରେ ଲୋକମାନେ ଭାବବିହ୍ୱଳ ହୋଇ ପାଣି ବୋତଲ ଫିଙ୍ଗିଛନ୍ତି ନା ତାଙ୍କର ଅଭିନୟକୁ ନାପସନ୍ଦ କରିକି ବୋତଲ ଫିଙ୍ଗିଛନ୍ତି? ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସୋସିଆଲ ମିଡ଼ିଆରେ ଏକ ଭାଇରାଲ ହେଉଥିବା ଭିଡ଼ିଓକୁ ନେଇ ଆପଣମାନଙ୍କ ପାଇଁ ଏକ ଅପଡ଼େଟ୍, ଯାହାକି ଯାତ୍ରା ଜଗତର କିଙ୍ଗ ପୀୟୂଷ ତ୍ରିପାଠୀ ବର୍ତ୍ତମାନ ସାରା ଓଡ଼ିଶାରେ ଚହଳ ପକାଇବା ଲାଗିଛନ୍ତି ତାଙ୍କର ଜୀବନ୍ତ ଅଭିନୟରେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଲାଗୁଥିବା ଏକ ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ like, share and subscribe. Thank you.